Friends, good morning. ଆପଣମାନଙ୍କୁ ଶୁଭ ଦୀପାବଳି, ଆପଣଙ୍କ ପରିବାରଙ୍କୁ ଶୁଭ ଦୀପାବଳି। ଏଇଟା ଯେଉଁ ପୋଷ୍ଟ ଭ୍ୟାକେନ୍ସି ବିଷୟରେ ମୁଁ କହୁଛି ଆପଣମାନଙ୍କୁ, ଦେଖନ୍ତୁ, ସର୍ବପ୍ରଥମେ ଏଇଟା ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ପାଇଁ ଏଥିରେ 50 ଗୋଟି ପୋଷ୍ଟ ମାଗିଛି। ଆପଣଙ୍କ ସ୍ୟାଲେରୀ ଦେଖିବେ, 35,000ରୁ 1,12,400 ପର୍ଯ୍ୟନ୍ତ ଆପଣ ଦେଖିପାରିବେ ସ୍ୟାଲେରୀଟା। ଏଇଟା ଗ୍ରୁପ୍ ବି ପାଇଁ ପୋଷ୍ଟ ଭ୍ୟାକେନ୍ସି 50 ଗୋଟି ପୋଷ୍ଟ ବାହାରିଛି, ଯେଉଁଟା ଆପଣମାନେ ଦେଖିପାରିବେ ଡିରେକ୍ଟର ଅଫ୍ ପଞ୍ଚାୟତ ରାଜ ବା DW development officer ପାଇଁ ଏଇ ପୋଷ୍ଟ ଭ୍ୟାକେନ୍ସି ମାଗିଛି, ବୁଝିଲେ? ଏହାର କ'ଣ ରହୁଛି ତାର ଡିଟେଲ୍ସଟା, ପ୍ରୋସେସଟା ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବୁ, ସବୁକିଛି ଡିଟେଲ୍ସଟା ଆପଣମାନେ ଜାଣିପାରିବେ। ସର୍ବପ୍ରଥମେ କ'ଣ ହେଉଥିଲା ମୁଁ ଆପଣମାନଙ୍କୁ କହୁଥିଲି, ଆଗରୁ ଯେଉଁମାନେ ଆପ୍ଲାଏ କରୁଥିଲେ, ଯେଉଁମାନେ ରେଜିଷ୍ଟ୍ରେସନ୍ ସର୍ବପ୍ରଥମେ କରୁଥିଲେ, ତାଙ୍କ ଲାଷ୍ଟ ଡେଟ୍ ହେଉଛି 11 ତାରିଖ। ବୁଝି ନିଅନ୍ତୁ, ଯାହାର ଆଗରୁ ଯେଉଁମାନେ କରିଥିଲେ ସେମାନଙ୍କର ଡେଟ୍ଟା ହେଉଛି 11 ତାରିଖ। ଯେଉଁମାନେ ପୁରୁଣା କରୁଛନ୍ତି, ନୂଆ ଅଛନ୍ତି, ସେମାନଙ୍କ 14 ତାରିଖରୁ ସେମାନେ ଅନଲାଇନ୍ କରିପାରିବେ। ବୁଝିନିଅ, ଲାଷ୍ଟ ଡେଟ୍ ରହିବ ସେମାନଙ୍କର। ଏଥିରେ କ'ଣ ରହୁଛି, ଏଇଟା ଯେଉଁ କମ୍ବାଇଣ୍ଡ କୋର୍ସ ଗ୍ରାଜୁଏସନ୍ ଓଡ଼ିଶା ଯେଉଁ ଡେଭଲପମେଣ୍ଟ ପଞ୍ଚାୟତ ରାଜ ଡେଭଲପମେଣ୍ଟ ଅଫିସର ପାଇଁ ଯେଉଁ ଭ୍ୟାକେନ୍ସି ମାଗିଛି, ଏଥିରେ ଅଧିକ ବଢ଼ାଇ ଦିଆଯାଇଛି। ଯେଉଁମାନେ ଆପ୍ଲାଏ କରିପାରିବେ, ଅଲରେଡ଼ି ଆପ୍ଲାଏ ହୋଇସାରିଛି, ଷ୍ଟାର୍ଟ ହୋଇସାରିଛି, ଆପଣ ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଚାଲନ୍ତୁ ଜାଣିବାର ଫୁଲ୍ ଡିଟେଲ୍ସଟି କ'ଣ ରହୁଛି, ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇଛି। ଏଜୁକେସନ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ କ'ଣ ଅଛି, ସିଲାବସ୍, ସବୁକିଛି ଡିଟେଲ୍ସ କହିବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଅଲ୍ କରି ସବୁଦିନ ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ଆମ ଚ୍ୟାନେଲରେ ପାଇପାରିବେ। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଆପଣ ସେଥିରେ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହୁଛି ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଏଥିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି। ଦେଖନ୍ତୁ, mostly able the write and speak Odia language କହିପାରୁଥିବା ଦରକାର। ବୁଝି ନିଅନ୍ତୁ, କହିପାରୁଥିବା କଥା ଏବଂ ଲେଖିପାରୁଥିବା କଥା। Then mostly middle school examination Odia language subject ଥିବା ଦରକାର। ତାପରେ ମୋଷ୍ଟଲି HSC ଏକ୍ଜାମିନେସନ୍ରେ ଓଡ଼ିଆ ପେପର୍ ଥିବା କଥା। ମିଡ଼ିୟମ୍ ଏକ୍ଜାମିନେସନ୍ ପାଇଁ ନନ୍ ଲାଙ୍ଗୁଏଜ୍ ସବଜେକ୍ଟ ଦରକାର। ଏଇସବୁ ପ୍ରୋସେସ୍ ଯଦି ଆପଣଙ୍କ ଅଛି, ତାପରେ ଯଦି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କ'ଣ ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, the candidate order with eligibility ଯେଉଁ must be have the bachelor degree, minimum +3 ଯଦି ପାସ୍ କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ମିନିମମ୍ ଯଦି +3 ପାସ୍ କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଏଥିରେ ଆପଣ କ'ଣ ଅଛି ମୁଁ କହିଦେଉଛି। ସର୍ବପ୍ରଥମେ କମ୍ପ୍ୟୁଟର ନଲେଜ ଥିବା ଦରକାର। ବୁଝି ନିଅନ୍ତୁ, କମ୍ପ୍ୟୁଟର, ଇଣ୍ଟରନେଟ୍, ଇମେଲର, ୱାର୍ଡ଼ ପ୍ରୋସେସର, ଡାଟା ଆନାଲିସିସ୍ର ଆଣ୍ଡ ପ୍ରିପାରେସନ୍ ସବୁକିଛି ଥିବା ଦରକାର। ଏହିସବୁ ଯଦି ଆପଣଙ୍କ ପାଖରେ ଦକ୍ଷତା ଅଛି, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ମିନିମମ୍ ଯଦି ଗ୍ରାଜୁଏସନ୍ ବା ବ୍ୟାଚଲର ଡିଗ୍ରୀ BA +3 pass କରିଛନ୍ତି, ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର, ଇଣ୍ଟରନେଟ୍ ନଲେଜ ଜାଣିଥିବା ଦରକାର, ଇମେଲର ଜାଣିଥିବା ଦରକାର, ୱାର୍ଡ଼ ପ୍ରୋସେସ୍ ଆଣ୍ଡ ଡାଟା ଆନାଲିସିସ୍ ସବୁକିଛି ଜାଣିଥିବା ଦରକାର। ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଗଲା ଏଥିରେ ଏଜ୍ ଲିମିଟ୍ କ'ଣ। ଏଜ୍ ଲିମିଟ୍ କ'ଣ ଅଛି ଦେଖନ୍ତୁ, 21ରୁ ମିନିମମ୍ 21 ହେଇଥିବା ଦରକାର, ଯଥା 1/1/2023ରୁ 21 ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 38 ହେଇଥିବା ଦରକାର। ଦେନ୍ ତାପରେ ଯେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଆପ୍ଲାଏ କରିପାରିବେ। ତାପରେ କ'ଣ ରହୁଛି ଦେଖନ୍ତୁ ପ୍ରୋସେସ୍, ମୁଁ ଆପଣମାନଙ୍କୁ କହୁଛି ଏହାର ସିଲାବସ୍ କ'ଣ ଅଛି, ସବୁକିଛି ଡିଟେଲ୍ସ ତ ଜାଣିଲେ ଆପଣମାନଙ୍କୁ ମୁଁ କହିଲି। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କ ସିଲାବସ୍ କ'ଣ ଅଛି ମୁଁ କହିଦେଉଛି। ସର୍ବପ୍ରଥମେ ଆମ ପ୍ରିଲିମ୍ ଏକ୍ଜାମିନେସନ୍ 150 ମାର୍କର ହେବ, ଦେନ୍ ମେନ୍ ଏକ୍ଜାମିନେସନ୍ 200 ମାର୍କର ହେବ। ତାପରେ ଆପଣଙ୍କ ସ୍କିଲ୍ ଟେଷ୍ଟ ଯେଉଁ ରହିବ ସେଥିରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ଏଥିରେ କ'ଣ ଅଛି ମୁଁ କହିଦେଉଛି ଆପଣମାନଙ୍କୁ। ସର୍ବପ୍ରଥମେ ପ୍ରିଲିମ୍ ଏକ୍ଜାମ୍ରେ କ'ଣ କ'ଣ ଆସିବ ତା ହିସାବରେ ମୁଁ କହିଦେଉଛି। ଦେଖନ୍ତୁ, ଏଥିରେ ଆପଣଙ୍କ ଏକ୍ଜାମିନେସନ୍ ଟାଇମ୍ କେତେ ରହିବ, ତାର କ'ଣ ରହିବ, ସବୁକିଛି ରହିବ। ଦେଖନ୍ତୁ, ମେନ୍ ଏକ୍ଜାମ୍ରେ କ'ଣ ଅଛି, ପେପର୍ 1 ଓଡ଼ିଆ ଲାଙ୍ଗୁଏଜ୍ ରହିବ, ଇଂଲିଶ ଲାଙ୍ଗୁଏଜ୍ ରହିବ, ପେପର୍ 2 ରହିବ, ସେମିତି ସେମ୍ ରହିବ। ତାପରେ ଏଥିରେ ଆପଣଙ୍କୁ ଦେଖିବାକୁ ପାଇବେ ସ୍କିଲ୍ ଟେଷ୍ଟ ଦେଖିବେ ଆପଣ, ସବୁକିଛି ଡିଟେଲ୍ସ ଦିଆହେଇଛି। ଏଇସବୁ ପ୍ରୋସେସଟା ରହିବ। ଯେଉଁମାନେ ଯଦି ଆପ୍ଲାଏ କରିପାରିବେ, ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଅଳ୍ପ କିଛି ଦିନ ରହିଲା, ଆପଣମାନେ ଯାଇ ଆପ୍ଲାଏ କରନ୍ତୁ।
ଦେଖନ୍ତୁ, ଏହାର ସିଲାବସ୍ କ'ଣ ଅଛି। ମେନ୍ ଯେଉଁ details of the syllabus, main written ଏକ୍ଜାମ୍ର କ'ଣ ରହୁଛି, ତାର ସିଲାବସ୍ ଦେଖନ୍ତୁ। ଏଥିରେ ଆରିଥମେଟିକ୍ 10th standard, ୟାନି ଦଶମ ଶ୍ରେଣୀ। ଆପଣ ତ ଗ୍ରାଜୁଏସନ୍ ଲେଭେଲର ସବୁ କିଛି କରୁଥିଲେ, କିନ୍ତୁ ଏଥିରେ କ'ଣ ଅଛି? ଦଶମ ଶ୍ରେଣୀର ସବୁ କିଛି ତ ଆସିବ। ତାପରେ ଡାଟା ଇଣ୍ଟରପ୍ରିଟେସନ୍ ହେବ, ଚାର୍ଟ ଗ୍ରାଫ୍ ହେବ, chart data table, data scientific ହେବ, ETC 10th standard ସବୁ ହେବ, ଲୋକାଲ୍ ରିଜନିଂସ୍ ହେବ, ଆନାଲିସିସ୍ ହେବ, ଏବିଲିଟି ହେବ, ଜେନେରାଲ ମେଣ୍ଟାଲ, ଏଇସବୁ ପ୍ରୋସେସ୍ ହେବ। Current events, national, international importance ଏବଂ କମ୍ପ୍ୟୁଟର ଏଇସବୁ ପ୍ରୋସେସ୍ରେ ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମ୍ ହେବ। ଏଇସବୁ ପ୍ରକାରର କ୍ୱେଶ୍ଚନ୍ ଆସିବ। ଏଇସବୁ ସିଲାବସ୍ ତରଫରୁ ଏଇସବୁ କ୍ୱେଶ୍ଚନ୍ଟା ଆସିବ। ତାପରେ ପେପର୍ ୱାନ୍ରେ, ଲାଙ୍ଗୁଏଜ୍ ୱାନ୍ର ମେନ୍ ଏକ୍ଜାମ୍ରେ ଦେଖନ୍ତୁ, ଏଥିରେ ଓଡ଼ିଆ ଲାଙ୍ଗୁଏଜ୍ ଆସିବ। ଓଡ଼ିଆ ଲାଙ୍ଗୁଏଜ୍ ଆପଣ ଦେଖିପାରିବେ, 10th standard ହେବ। ଇଂଲିଶ ଲାଙ୍ଗୁଏଜ୍ର କମ୍ପଲସରି ସବଜେକ୍ଟର ଆସିବ, +2 ଷ୍ଟାଣ୍ଡାର୍ଡ଼ର ଆସିବ, ପ୍ରେସିସ୍ ଆସିବ, ରେଟିଂସ୍ ଆସିବ, ଏମିତି ପ୍ରକାରର ସବୁ ଆସିବ। ଆପଣ ସେଇ ହିସାବରେ ପ୍ରିପାରେସନ୍ କରିବୁ। ଟ୍ରାନ୍ସଲେସନ୍ ଆସିବ, ଭାଇବା ଆସିବ, ସେଇ ହିସାବରେ ଆପଣମାନେ ଚେକ୍ କରି କରି ପ୍ରିପାରେସନ୍ଟା ହେଇଯିବେ। ତାପରେ ପେପର୍ ଟୁରେ କ'ଣ ରହିବ ଦେଖନ୍ତୁ। ପେପର୍ ଟୁରେ general study, institution, constitution and economics, Odisha economics, budget and in world geography, history and India, history and Odisha, art and culture and within the special reference of Odisha, general issue environmentals and climate change in the +2 standard। ଏଇସବୁ ପ୍ରକାରର ସବୁ କ୍ୱେଶ୍ଚନ୍ ଆସିବ। ସେଇ ହିସାବରେ ଆପଣଙ୍କ ପ୍ରିପାରେସନ୍ ହୁଅନ୍ତୁ ଏବଂ ଆପଣ ଏଇ ଏକ୍ଜାମ୍ରେ କ୍ୱାଲିଫାଏ କରନ୍ତୁ, ଏଇ ମୋର ଶୁଭକାମନା। ତାପରେ ଆପଣଙ୍କୁ କହିଦେଉଛି ଆଉ ଗୋଟେ ଦେଖନ୍ତୁ, ସ୍କିଲ୍ ଟେଷ୍ଟ ପାଇଁ ଆସିବ। ଦେଖନ୍ତୁ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ, MS words ଦେଖନ୍ତୁ, office software, word process, spreadsheet ଦେଖେଇବେ, site words, MS Word point, database ରହିବ, ୟୁଜଲେସ୍ ରହିବ, ଏମିତି ସବୁ ପ୍ରକାର ପୋଷ୍ଟଟା ରହିବ। ତାପରେ ଆରିଥମେଟିକ୍ସ ରହିବ, ଆଲଜେବ୍ରା ରହିବ, ଷ୍ଟାଟିଷ୍ଟିକ୍ସ ପ୍ରୋବାବିଲିଟି ରହିବ, ମେନ୍ସୁରେସନ୍ ରହିବ। ଅଲ୍ ସେକେଣ୍ଡାରୀ ସ୍କୁଲ୍ସ ଲେଭେଲ୍ ତରଫରୁ ଏଇସବୁ ସିଲାବସ୍ଟା ରହିବ। ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ, ଅଳ୍ପ କିଛି ଦିନ ରହିଲା। ଆଉ ଯେଉଁମାନେ ଆପ୍ଲାଏ କରିବେ, ତା ଡେଟ୍ଟା ଦେଖିଲେ ଆପଣମାନଙ୍କୁ ମୁଁ କହିଲି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ।